Hi friends, welcome to our channel. ଚାଲନ୍ତୁ, ଆଜି ଆମେ ବନେଇବା ଚିଙ୍ଗୁଡ଼ି ପୋସ୍ତ। ଆଗେ ଚାଲନ୍ତୁ ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇ ନେବା। ଧୋଇକି ରଖିଥିବା ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇ ନେବା। ଏବେ ଆଙ୍କୁ କଢ଼େଇରେ ଭାଜି ନେବା। ଆଙ୍କୁ ଆମେ ବେଶୀ ଭାଜିବାନି, ହାଲକା ହାଲକା କରିକି ଭାଜିବା। ଦେଖନ୍ତୁ, ଆମେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋକୁ କାଟି ନେଇଛୁ। ଆଙ୍କୁ ବି ତେଲରେ ଫ୍ରାଏ କରିନେବା। ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା, ଆଙ୍କୁ କିଛି ସମୟ ଭାଜିବା। ଏବେ ଚାଲନ୍ତୁ ପୋସ୍ତ ଚିଙ୍ଗୁଡ଼ି ପାଇଁ ମସଲା ରେଡ଼ି କରିନେବା। ଏଠି ମୁଁ ନେଇ ନେଇଛି ପୋସ୍ତ, ରସୁଣ ଆଉ କଞ୍ଚା ଲଙ୍କା। ଆଙ୍କୁ ଭଲ ଭାବରେ ବାଟି ନେବା। କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା, ଟମାଟୋ ଦେଇଦେବା। ଲୁଣ ଦେଇଦେବା। ବାଟିକି ରଖିଥିବା ପୋସ୍ତ ଦେଇଦେବା। ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେଇଦେବା। ଏବେ ଆଉ କିଛି ସମୟ ଢାଙ୍କିଦେବା। ଦେଖନ୍ତୁ, ଆମ ପୋସ୍ତ ଚିଙ୍ଗୁଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ସର୍ଭ କରିନେବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ପୋସ୍ତ ରେଡ଼ି ଅଛି। କେତେ କମ୍ ସମୟରେ ଆମର ଚିଙ୍ଗୁଡ଼ି ପୋସ୍ତ ହେଇଗଲା। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।